ବନ୍ଧୁଗଣ, ଏଥର ସେପ୍ଟେମ୍ବର 6 ବୁଧବାର ଦିନ ପଡ଼ୁଅଛି ପବିତ୍ର ଜନ୍ମାଷ୍ଟମୀ ପର୍ବ। ଏହି ଦିନ ବାନୁଅଛି ଦୁର୍ଲଭା ମହାସଂଯୋଗ। ଦୀର୍ଘ 172 ବର୍ଷ ପରେ ପ୍ରଭୁ କୃଷ୍ଣ କିଛି ରାଶିଙ୍କ ଉପରେ ନିଜର କୃପା ବର୍ଷାଇବାକୁ ଯାଉଛନ୍ତି। ଏହି ରାଶି ହେବାକୁ ଯାଉଛନ୍ତି କୋଟିପତି। ଏମାନଙ୍କୁ ମିଳିବ ବହୁତ ବଡ଼ ଖୁସିର ଖବର। ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ବିସ୍ତାର ଭାବେ। ବୃଷ ରାଶି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ପରିବାରରେ ଖୁସିର ବାତାବରଣ ଖେଳିବ। ଆପଣଙ୍କର ଧନର ଅଭାବ ରହିବନି। ବିଜନେସ୍ କରୁଥିଲେ ଭଲ ଲାଭ କରିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। କୋର୍ଟ କଚେରୀ ମାମଲାରେ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ମେଷ ରାଶି। ଆପଣଙ୍କ ଉପରେ ପ୍ରଭୁ କୃଷ୍ଣ ଅତ୍ୟନ୍ତ ଖୁସି ରହିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ପ୍ରମୋସନ୍ ହେବ। ଜୀବନସାଥୀଙ୍କ ସହ ଖୁସିର ସମୟ ବିତାଇବାକୁ ଯାଉଛନ୍ତି। ଆୟରେ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ବେରୋଜଗାରଙ୍କୁ ମନ ମୁତାବକ ଚାକିରି ମିଳିବ। ସିଂହ ରାଶି। ଆପଣଙ୍କ ଉପରେ ପ୍ରଭୁ କୃଷ୍ଣଙ୍କ ସୀମା କୃପା ବର୍ଷା ହେବ। ଜୀବନରେ ଧନଜନିତ ସମସ୍ୟା ଦୂର ହେବ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ତାହା ମଧ୍ୟ ସଫଳ ହେବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ବ୍ୟାପାରରେ ଉନ୍ନତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅବିବାହିତାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ତୁଳା ରାଶି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଅସୀମ କୃପା ଆପଣଙ୍କ ଉପରେ ରହିବ। ଅଟକିଥିବା କାମ ସଫଳତା ପୂର୍ବକ ଶେଷ ହେବ। ଅଚାନକ ଧନଲାଭର ଯୋଗ ଅଛି। ଘରେ ଖୁସିର ମାହୋଲ ରହିବ। ଯେଉଁମାନଙ୍କର ଦୀର୍ଘଦିନ ଧରି ବିବାହ ହେଉନଥିଲା, ସେମାନଙ୍କର ବିବାହ ଯୋଗ ଅଛି। ସମାଜରେ ମାନ ସମ୍ମାନ ଖ୍ୟାତି ବୃଦ୍ଧି ପାଇବ। କୁମ୍ଭ ରାଶି। ଆପଣଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପା ରହିବ। ଜୀବନରେ ଖୁସିର ଆଗମନ ହେବ। କାର୍ଯ୍ୟରେ ସଫଳତା ହେବେ। ପୂର୍ବରୁ ଯେଉଁ କର୍ମ କରିଥିଲେ, ତାହା ମଧ୍ୟ ଫଳ ପାଇବେ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କୁ ବହୁତ ଫାଇଦା ହେବ। ବୈବାହିକ ସମ୍ପର୍କରେ ମଧୁରତା ଆସିବ। ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। କନ୍ୟା ରାଶି। ଆପଣଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଶେଷ କୃପା ରହିବ। ଆଗାମୀ ଦିନରେ ଧନବାନ ହେବେ। ବ୍ୟବସାୟରେ ଭଲ ଲାଭ ହେବ। ରୋଜଗାରର ନୂଆ ନୂଆ ରାସ୍ତା ମିଳିବାକୁ ଯାଉଛି। ଯେଉଁମାନେ ପ୍ରତିଯୋଗୀ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ କୃତକାର୍ଯ୍ୟ ହେବେ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଧନ୍ୟବାଦ।